ତ ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି କିମ୍ବା ଆପଣ କୌଣସି ସିମ୍କୁ ୟୁଜ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ 2 ମିନିଟ୍ ଦୟା କରିକି ଗୁରୁତ୍ୱପୂର୍ଣ୍ଣ ସହିତ ଦେଖନ୍ତୁ, ନହେଲେ ଆପଣଙ୍କ ସିମ୍ ବନ୍ଦ ହେବା ସହିତ ଆଉ ଆପଣଙ୍କ ସ୍ମାର୍ଟଫୋନ୍ର ଗୋଟେ ଏମିତି ଅପଡେଟ୍ ଆସିବାକୁ ଯାଉଛି, ଯେଉଁ ଅପଡେଟ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଭବିଷ୍ୟତରେ ଆପଣଙ୍କ ମୋବାଇଲ ଚୋରି ହେଇଯାଉଛି, ତାହେଲେ ଆପଣ ପାଇପାରିବେ ନିଜର ମୋବାଇଲ ବିଲକୁଲ ଇଜିରେ। ତ ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ ଯଦି କୌଣସି ସିମ୍ ଅଛି, ତାହେଲେ ଆପଣଙ୍କ ସିମ୍ ବନ୍ଦ ହେଇଯାଇପାରେ। ତ ଥରେ ଚେକ୍ କରିଦିଅନ୍ତୁ ଯେ ଏ ଆପଣଙ୍କ ସିମ୍ରେ କିଛି ଭୁଲ ଇନଫର୍ମେସନ୍ ଅଛି କି। ମାନେ ମୁଁ ବୁଝାଉଛି, ତ ଟ୍ରାଏର ଯେଉଁ ଗୁଇନ୍ଦା ବିଭାଗ କିମ୍ବା ଯେଉଁ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନଙ୍କର କାମ କରୁଛନ୍ତି, ତ ସେମାନଙ୍କ କହିବା ଅନୁସାରେ 21 ଲକ୍ଷ ସିମ୍କୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣଙ୍କ ସିମ୍ ତା ଭିତରେ ଅଛି କି କେମିତି ଜାଣିବେ? ତ ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ ଯଦି ଏୟାରଟେଲ୍ ଆପ୍ଲିକେସନ୍ ଅଛି କିମ୍ବା ଜିଓ ଆପ୍ଲିକେସନ୍ ଅଛି, ବିଏସ୍ଏନ୍ଏଲ୍ ଆପ୍ଲିକେସନ୍ ଅଛି, ସବୁର ନିଜ ନିଜର ଆପ୍ଲିକେସନ୍ ଅଛି, ତ ସେଇଥିରେ ଆପଣ ନିଜ ମୋବାଇଲ ନମ୍ବରକୁ ଲଗ୍ଇନ୍ କରିକି ଥରେ ଚେକ୍ କରନ୍ତୁ, ଆପଣଙ୍କ ସିମ୍ ଆଉ କାହା ନାଁରେ ନାହିଁ ତ। ଯଦି ଆପଣ ନିଜ ଡକୁମେଣ୍ଟ ଦେଇକି ଆଣୁଛନ୍ତି, ତାହେଲେ କିଛି ଟେନସନ୍ ନେବାର ନାହିଁ। ଯଦି ଆପଣ ବିନା ଡକୁମେଣ୍ଟ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବିପଦ ହେଇପାରେ, ଆପଣଙ୍କ ସିମ୍କୁ ବନ୍ଦ କରିଦିଆଯାଇପାରେ। କାରଣ ଆପଣ ଜାଣିଥିବେ, ଆଗରୁ ବହୁତ ଦିନରୁ ବିନା ଡକୁମେଣ୍ଟରେ ସିମ୍ ମିଳିଯାଉଥିଲା ବହୁତ ଇଜିରେ। ଏବେ ବି କିଛି କିଛି ବିନା ଡକୁମେଣ୍ଟରେ ମିଳୁଛି। ଯଦି ଆପଣ ବିନା ଡକୁମେଣ୍ଟ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ରେଡି ହେଇକି ରୁହନ୍ତୁ, ଆପଣଙ୍କ ସିମ୍ କେବେ ବି ବନ୍ଦ ହେଇଯାଇପାରେ। ଯଦି ଆପଣ ସେ ସିମ୍କୁ ପର୍ସନାଲ ସିମ୍ ଭାବେ ୟୁଜ୍ କରିବା ଆରମ୍ଭ କଲେଣି, ତାହେଲେ କେବେ ବି ବନ୍ଦ ହେଇଯାଇପାରେ। ଯଦି ବ୍ୟାଙ୍କରେ ବି ଦେଇଛନ୍ତି ସେ ସିମ୍, ତ ସେ ସିମ୍ ବନ୍ଦ ହେଇଯିବା ସହିତ ତ ଆପଣଙ୍କ ନାଁରେ କମ୍ପ୍ଲେନ୍ ମଧ୍ୟ ନିଆଯାଇପାରେ। ତେଣୁ ବିନା ଡକୁମେଣ୍ଟ ସିମ୍ ବ୍ୟବହାର କରିବା ଏବେ ହିଁ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ବି କୌଣସି ସିମ୍ ଅଲଗା କାହା ନାଁରେ ଅଛି, ତ ସେ ସିମ୍କୁ ଯାଇକି ବହୁତ ଜଲ୍ଦି ତାର ଓନରସିପ୍କୁ ଟ୍ରାନ୍ସଫର କରିଦିଅନ୍ତୁ ଅଫିସରେ। ଦ୍ୱିତୀୟ କଥା, ଯଦି ଆପଣଙ୍କ ମୋବାଇଲ ଚୋରି ହେଇଯାଏ କିମ୍ବା ମୋବାଇଲ ହଜିଯାଏ, ତ କ'ଣ ହୁଏ? ଚୋର କ'ଣ କରେ? ମୋବାଇଲକୁ ସୁଇଚ୍ ଅଫ୍ କରିଦିଏ, ତ ଆଉ ମୋବାଇଲକୁ ଟ୍ରାକ୍ କରିବେନି। ତ ଗୁଗୁଲର ଗୋଟେ ଆପ୍ଲିକେସନ୍ ଅଛି, ଯାହାର ନାଁ ହେଉଛି ଫାଇଣ୍ଡ ମାଇ ଡିଭାଇସ୍। ତ ଫାଇଣ୍ଡ ମାଇ ଡିଭାଇସ୍ରେ କ'ଣ ହୁଏ? ତ ଫାଇଣ୍ଡ ମାଇ ଡିଭାଇସ୍ରେ ଯେତେ ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍ ହେଇନି, ତ ଟ୍ରାକ୍ କରିହୁଏ। ତ ଏବେ ଗୁଗୁଲର ଯେଉଁ ନୂଆ ଅପଡେଟ୍ ଆସିବ ଆଣ୍ଡ୍ରଏଡ଼୍ 15ରେ, ତ ଆପଣ ଜାଣିଥିବେ ଆଣ୍ଡ୍ରଏଡ଼୍ 15 ମଧ୍ୟ ଆସୁଛି, ତ ସେଥିରେ ଯେଉଁ ଗୁଗୁଲର ଫାଇଣ୍ଡ ମାଇ ଡିଭାଇସ୍ ଅଛି, ତ ସେଥିରେ ମଧ୍ୟ ଗୋଟେ ଏଆଇ ଫିଚର, ଯେଉଁଟାକି ନୂଆ ଏପିଆଇ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଗୁଗୁଲ। ତ ପ୍ରଥମ ଥର ପାଇଁ ସେଟା ଗୁଗୁଲର ନୂଆର ଯେଉଁ ନିଜର ମୋବାଇଲ ଗୁଗୁଲ ପିକ୍ସେଲ କିମ୍ବା ଅଲଗା ଯେଉଁ ତାର ଗୁଗୁଲର ଯେଉଁ ମୋବାଇଲ ଅଛି, ତ ସେଇଥିରେ ଆପଣଙ୍କୁ ଆଗେ ମିଳିଯିବ। ତାପରେ ସାମସଙ୍ଗ ମୋବାଇଲକୁ ନିହାତି ମିଳିବ। ତ ଯେଉଁଥିରେ କି ଆପଣଙ୍କର ଯେଉଁ ଫାଇଣ୍ଡ ମାଇ ଡିଭାଇସ୍, ଯଦି ମୋବାଇଲ ଚୋର ନେଇକି ସୁଇଚ୍ ଅଫ୍ ବି କରିଦିଏ, ତାହେଲେ ଗୋଟେ ବ୍ୟାଟେରୀ ରହିବ ମୋବାଇଲ ଭିତରେ, ଯେଉଁ ରିଜର୍ଭ ବ୍ୟାଟେରୀ। ଯେମିତି ଘଣ୍ଟା ବନ୍ଦ ହେଇଯାଏ, ଘଣ୍ଟା ଯେଉଁ ଡିଜିଟାଲ ଘଣ୍ଟା ସୁଇଚ୍ ଅଫ୍ ପରେ ବୋଧେ କିଛି ସମୟ ପରେ ଆପଣ ଅନ୍ କରିବେ ଚାଲେ, ତ ସେଇଭଳିଆ ରିଜର୍ଭ ବ୍ୟାଟେରୀ ରହିବ ସବୁ ଆଣ୍ଡ୍ରଏଡ଼ ମୋବାଇଲରେ। ତ କିଛି ରିଜର୍ଭ ରହିବ, ଯଦି ମୋବାଇଲ ସୁଇଚ୍ ଅଫ୍ ବି ହେଇଯାଏ, ତାହେଲେ ବି ଆପଣ ଇଜିଲି ଗୁଗୁଲରେ ଯେଉଁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନରେ ନିଜ ମୋବାଇଲକୁ ଟ୍ରାକ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଜିମେଲ୍ ଆଇଡି ଆଉ ପାସୱାର୍ଡ଼ ଥିବ। ତ ଏଇ ଫିଚର ବହୁତ ଇମ୍ପୋର୍ଟାଣ୍ଟ, କାରଣ ମୋବାଇଲ ଯେତେବେଳେ ଚୋରି ହେଇଯାଏ, ସୁଇଚ୍ ଅଫ୍ କରେ, ତ କେହି ହେଲ୍ପ କରନ୍ତି ନାହିଁ। ଆପଣ ଯେତେ ଲକ୍ଷ ଟଙ୍କାର ମୋବାଇଲ ମଧ୍ୟ କିଣିଥାନ୍ତୁ, ଯାଇକି ପୋଲିସକୁ କହିବେ, ପୋଲିସ ଖାଲି କମ୍ପ୍ଲେନ୍ ନେଇନିଏ, କିନ୍ତୁ କେବେ ଖୋଜେ ନାହିଁ। ଗଭର୍ଣ୍ଣମେଣ୍ଟର ବହୁତ ମଧ୍ୟ ୱେବସାଇଟ୍ ଅଛି, କେବେ କେହି ଚୋର ମୋବାଇଲ ପାଇନାହାନ୍ତି। ତ ଏଇଟା ହେଉଛି ନିହାତି ବାସ୍ତବ, ମାନେ ପିତା କଟୁ ସତ୍ୟ। ତ ତେଣୁ ଗୁଗୁଲର ଯେଉଁ ଆଣ୍ଡ୍ରଏଡ଼ ଭର୍ସନ୍ ଆସୁଛି, ଯେମିତି ଆଇଫୋନ୍ରେ ମଧ୍ୟ ଫୋନ୍ ଚୋରି ହେଇଗଲେ ପ୍ରାୟ ୟୁଜ୍ କରିବା ଇମ୍ପସିବଲ୍ ହେଇଯାଇଥାଏ, ତ ସେଇଭଳିଆ ଆଗକୁ ଆଣ୍ଡ୍ରଏଡ଼ ମଧ୍ୟ ଅପସନ୍ ଆସୁଛି, ଯେଉଁଥିରେ କି ଯଦି ମୋବାଇଲ ଚୋରି ବି ହେଇଯାଉଛି, ସୁଇଚ୍ ଅଫ୍ ବି ହେଇଯିବ, ତାହେଲେ ବି ଆପଣ ତାକୁ ଟ୍ରାକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଖାସ୍ କରିକି ଯଦି ଆପଣଙ୍କ ପାଖରେ ସିମ୍ ବିନା ଡକୁମେଣ୍ଟ ବାଲା ଅଛି, ତାହେଲେ ଏବେ ତାକୁ ବନ୍ଦ କରିଦିଅନ୍ତୁ, ଆଗକୁ ବହୁତ ହଇରାଣ ହେବେ।